ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲକୁ ନେଇ ଉତ୍ତେଜନା। ପ୍ରତ୍ୟକ୍ଷ ନିର୍ବାଚନ ଦାବିରେ ଗତକାଲି ସନ୍ଧ୍ୟାରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ କୁଳପତିଙ୍କ ସହ 17 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କୁ ଅଟକ ରଖିଥିଲେ ଛାତ୍ରଛାତ୍ରୀ। ତେବେ ଏଭଳି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି କୁଳପତି।
ଛାତ୍ର ସଂସଦ ନିର୍ବାଚନକୁ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଚଳାବସ୍ଥା। ନିର୍ବାଚନ ବାତିଲ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଏମିତିକି କୁଳପତିଙ୍କ ସହିତ 17 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ 13 ଘଣ୍ଟା ଧରି ଅଟକ ରଖିଥିଲେ ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବେ ବୋଲି କହିଛି ଛାତ୍ର ସଂଗଠନ ଡିଏସ୍ଓ।
ଆମେ କାଲି 13 ଘଣ୍ଟାରୁ ଉର୍ଦ୍ଧ୍ୱ ଭିସିଙ୍କୁ ଘେରାଉ କରି ରଖିଲା ପରେ ମଧ୍ୟ ସେ କୌଣସି ପ୍ରକାରେ ଛାତ୍ରଛାତ୍ରୀଙ୍କୁ ସମ୍ମୁଖୀନ ହେବା ପାଇଁ ନାରାଜ ଏବଂ ଆଲୋଚନା କରିବା ପାଇଁ, କଥା ହେବା ପାଇଁ, ଆସିବା ପାଇଁ ମଧ୍ୟ ନାରାଜ। ଏବଂ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଆମେ ରାଜ୍ୟପାଳଙ୍କୁ ଭେଟିବୁ, ଏ ସମ୍ପର୍କରେ ଆମର ମେମୋରାଣ୍ଡମ୍ ଦେବୁ, ବକ୍ତବ୍ୟ ରଖିବୁ, ଡାଇରେକ୍ଟ ଇଲେକ୍ସନ୍ ରେଭେନ୍ସାରେ କରାଯାଉ। ଆମେ ସମସ୍ତେ ରେଭେନ୍ସାର ଷ୍ଟୁଡେଣ୍ଟମାନେ ବସିବୁ, ଆଜି ସନ୍ଧ୍ୟାବେଳେ ଆମର କଥାବାର୍ତ୍ତା ହେବୁ ଏବଂ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ସେପଟେ ଅଧ୍ୟାପକ ଅଧ୍ୟାପିକାଙ୍କ ଅଟକ ଘଟଣାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କୁଳପତି। ଛାତ୍ରଛାତ୍ରୀମାନଙ୍କ ଛାତ୍ର ସଂଗଠନ କରିବାର ପରିପକ୍ୱତା ନାହିଁ ବୋଲି କହିଛନ୍ତି କୁଳପତି। ଏହାସହ ବିକ୍ଷୋଭ ନାଁରେ ଛାତ୍ରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଷ୍ଟେଲ ବାହାରେ ରହିବା ଘଟଣାକୁ ବରଦାସ୍ତ କରାଯିବ ନାହିଁ, ଦରକାର ପଡ଼ିଲେ ସେମାନଙ୍କୁ ହଷ୍ଟେଲରୁ ବାହାର କରାଯିବ ବୋଲି କୁଳପତି ଚେତାବନୀ ଦେଇଛନ୍ତି।
ମାନେ ଏତେ ଲେଡି ଟିଚରମାନଙ୍କୁ ମଧ୍ୟ ରାତିରେ ବନ୍ଦ କରିକି ରଖିବ 12ଟା ପର୍ଯ୍ୟନ୍ତ, ସେଟା ଆମକୁ ଭଲ ଲାଗିଲାନି। ଆଉ ତା ଛଡ଼ା ମୁଠିଭର ଷ୍ଟୁଡେଣ୍ଟ, 20-30ଟା ଷ୍ଟୁଡେଣ୍ଟ କ'ଣ ଭାବୁଛନ୍ତି ତାକୁ ନେଇକରି ଏତେ ଶିକ୍ଷକଙ୍କୁ ବନ୍ଦ କରି ରଖିବା, ରାତି ରାତି ବନ୍ଦ କରି ରଖିବାଟା କିଛି ଭଲ କଥା ନୁହଁ। ଆମେ ପରେ ବି କଥା ହେଇପାରିଥାନ୍ତୁ, କିନ୍ତୁ ଇଲେକ୍ସନ୍ ତ ହେବନି। ଆମେ ଇଲେକ୍ସନ୍ କରିବା। ଏଇ ୟୁନିଭର୍ସିଟିର ଛାତ୍ରମାନେ କୌଣସି ଷ୍ଟୁଡେଣ୍ଟ ୟୁନିୟନ ଗଠନ କରିବାର ପରିପକ୍ୱତାରେ ଆସିନାହାନ୍ତି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପରୋକ୍ଷ ନିର୍ବାଚନ କରିବା ନେଇ କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ହେଲେ ବିଭିନ୍ନ ଛାତ୍ର ସଂଗଠନ ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ଦାବି କରିଥିଲେ। ମୁହାଁମୁହିଁ ପରିସ୍ଥିତି ଉପୁଜିବା ସହିତ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ଅବସ୍ଥା ବିଗିଡ଼ିଯିବାରୁ କୁଳପତି ବିଶ୍ୱବିଦ୍ୟାଳୟରେ ନିର୍ବାଚନକୁ ବାତିଲ କରିଦେଇଥିଲେ।
କୁଳପତି ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ରାତି ତମାମ ଅଟକ ରଖିବା ଘଟଣା ରେଭେନ୍ସା ବିଶ୍ୱବିଦ୍ୟାଳୟ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେବେ ଛାତ୍ର ସଂସଦ ନିର୍ବାଚନ ବାତିଲ ହେବାକୁ ନେଇ ରେଭେନ୍ସାରେ ଯେ ଆଉ କ'ଣ କ'ଣ ଘଟୁଛି ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।